ହେ ନଅଙ୍କଦୁର୍ଭିକ୍ଷ, ତୁ ଏ ମଣିଷ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେ ନା, ହେଲେ ମୁଁ ଆଜି ତତେ ଅଭିଶାପ ଦେଉଛି। ଏସବୁକୁ ଦେଖି ତୁ ହୁଏତ ଖୁସିରେ ନୃତ୍ୟ କରିଥାଇପାରୁ, ହେଲେ ଇତିହାସ ତତେ କେବେ ବି କ୍ଷମା ଦେବନି। ମୁଁ ଦର୍ଶକମାନଙ୍କୁ କହିବି, ପୂର୍ବ ଯାତ୍ରାକୁ ଫେରି ଆସନ୍ତୁ, ଏ ଅଳିଆ ଭିତରେ ପଶନ୍ତୁ ନାହିଁ, ଆପଣ କିଛି ପାଇବେନି। ଅଳିଆ ଟ୍ରେଣ୍ଡକୁ ହଟାନ୍ତୁ, ମୁଁ ଆପଣଙ୍କୁ କହିଥିଲି, ନହେଲେ ଯାତ୍ରା କଳୁଷିତ ହେବାକୁ ଯାଉଛି। ଏଇଟା ମୋ ଦର୍ଶକମାନଙ୍କ ପାଇଁ ଏତେ ବର୍ଷର ଅନୁଭବର କାହାଣୀ ମୁଁ ଆପଣଙ୍କୁ କହୁଛି। ବହୁତ ଭଲ ଖଣ୍ଡଗିରିର ଲୋକମାନଙ୍କର ଭିଡ଼ ଜମିଥାଏ, ତେଣୁ କରିକି ମୁଁ ଲୋକମାନଙ୍କୁ କହିବି, ଦର୍ଶକମାନଙ୍କୁ ମୋର କହିବି, ଫ୍ୟାନ୍ ଫଲୋଅର୍ସମାନଙ୍କୁ, ସେମାନେ ଆସନ୍ତୁ। ନଅଙ୍କଦୁର୍ଭିକ୍ଷ ଗୋଟେ ନିଆରା ନାଟକ। ତ ଏଥିରେ କ'ଣ 1866 ମସିହାରେ ଏ ଉତ୍କଳ ରାଜ୍ୟର ନଅଙ୍କଦୁର୍ଭିକ୍ଷ ସମୟରେ କେଉଁଭଳି ସ୍ଥିତି ଉପୁଜିଥିଲା, ଫିରିଙ୍ଗିମାନଙ୍କର ଯେଉଁ କଠୋରାଘାତ, ସେମାନଙ୍କର ଶାସନ, ସେମାନେ ଖାଇବାକୁ ପାଉନଥିଲେ, ପିଇବାକୁ ପାଉନଥିଲେ, ବର୍ଷା ହେଉନଥିଲା, ଅସୁବିଧା ହେଉଥିଲା, ସେଇ ସମୟରେ ଯେଉଁ ଜର୍ଜରିତ ସମୟ ଉତ୍କଳ ରାଜ୍ୟରେ ପଡ଼ିଥିଲା, ତ ଓଡ଼ିଶାବାସୀ ନିଶ୍ଚୟ ଜାଣିବା ଦରକାର, ଦେଖିବା ଦରକାର ଯେ କି ଆମେ ତ ଚିରାଚରିତ ନାଟକ ଦେଖୁଛନ୍ତି ସବୁବେଳେ, ତ ଏଇଟା ସେଇଥିପାଇଁ ଗୋଟେ ନୂଆ ଭିଜନ ଆଉ ସତ୍ୟ ଘଟଣାକୁ ଏଥିରେ ଦର୍ଶାଯାଇଛି, ଯେଉଁଟା ଆମେ ଦେଖିବେ, ଉପଲବ୍ଧି କରିବେ ଏବଂ ଜାଣିବେ ଯେ ନଅଙ୍କଦୁର୍ଭିକ୍ଷର କଳାର ଦୃଶ୍ୟ କେମିତି କାବୁ କରିଥିଲା ଉତ୍କଳବାସୀକୁ। ଏ ନାଟକର ଗୋଟେ ଆହ୍ୱାନ ଥିଲା, ନଅଙ୍କଦୁର୍ଭିକ୍ଷ ସମୟରେ ର ଉତ୍ପୀଡ଼ନରେ ଖାଇବା ପିଇବାକୁ ନ ପାଇକି ଯେତେବେଳେ ଗୋଟେ ପିଲାଟି ମରିଯାଇଛି, ସେତେବେଳେ ସେଇ ସିନ୍ର ଏ ଡାଇଲଗ୍ଟି ଅଛି, ମୋ ମନେ ପଡ଼ୁଛି। ହେ ନଅଙ୍କଦୁର୍ଭିକ୍ଷ, ତୁ ଏ ମଣିଷ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେ ନା, ହେଲେ ମୁଁ ଆଜି ତତେ ଅଭିଶାପ ଦେଉଛି। ଏସବୁକୁ ଦେଖି ତୁ ହୁଏତ ଖୁସିରେ ନୃତ୍ୟ କରିଥାଇପାରୁ, ହେଲେ ଇତିହାସ ତତେ କେବେ ବି କ୍ଷମା ଦେବନି। ଭବିଷ୍ୟତ ତତେ ଘୃଣା କରିବ, ଭୟ କରିବ, ଆଉ ତୋ ନାଁ ଲେଖା ହେଇଥିବା ଇତିହାସ ପୃଷ୍ଠାକୁ ଏ ଉତ୍କଳ ଇତିହାସର ସବୁଠାରୁ କଳଙ୍କିତ ପୃଷ୍ଠା ବୋଲି କୁହାଯିବ। ନଅଙ୍କଦୁର୍ଭିକ୍ଷ। ମୁଁ ସବୁବେଳେ କହିବା, ଯାତ୍ରାର ଟ୍ରେଣ୍ଡ ଯେତେବେଳେ ଅଳିଆ ହେଇଛି, ବଦଳିଛି, ଦର୍ଶକମାନଙ୍କର ଧାରା ମଧ୍ୟ ବଦଳିବାକୁ ପଡ଼ିବ। ତେଣୁ ମୁଁ ଦର୍ଶକମାନଙ୍କୁ କହିବି, ପୂର୍ବ ଯାତ୍ରାକୁ ଫେରି ଆସନ୍ତୁ, ଏ ଅଳିଆ ଭିତରେ ପଶନ୍ତୁ ନାହିଁ, ଆପଣ କିଛି ପାଇବେନି। ଯାତ୍ରାରେ ପ୍ରକୃତ ରୂପ ଆପଣ ଦେଖିବାକୁ ପାଇବେନି। ବାଛି ବାଛିକି ନାଟକ ଦେଖନ୍ତୁ, ବାଛି ବାଛିକି ଆପଣ ବି ସ୍ଲୋଗାନ କରନ୍ତୁ, ହେଲା ଅଳିଆ ଟ୍ରେଣ୍ଡକୁ ହଟାନ୍ତୁ। ମୁଁ ଆପଣଙ୍କୁ କହିଥିଲି, ନହେଲେ ଯାତ୍ରା କଳୁଷିତ ହେବାକୁ ଯାଉଛି। ଏଇଟା ମୋ ଦର୍ଶକମାନଙ୍କ ପାଇଁ ଏତେ ବର୍ଷର ଅନୁଭବର କାହାଣୀ ମୁଁ ଆପଣଙ୍କୁ କହୁଛି। ସେତେବେଳେ ଯାତ୍ରା ଥିଲା, ଆପଣଙ୍କୁ ଭଲ ଲାଗୁଥିଲା, ସେତେବେଳ ଯାତ୍ରା କାହାଣୀ ଡାଇଲଗ୍ ଏବେ ବି ଆପଣଙ୍କ ମନ ଭିତରେ ଅଛି, ଏବେ କାହିଁକି ରହିପାରୁନି? ସେତେବେଳେ ଦର୍ଶକ ନାହାନ୍ତି ଯେଉଁମାନେ ନାଟକକୁ ଭଲ ପାଇବା ଦେଉଥିଲେ, ଏବେ ଅଳିଆକୁ ଭଲ ପାଇବାକୁ ଦେଇଛନ୍ତି। ସେ ଅଳିଆକୁ ହଟାନ୍ତୁ, ଯାତ୍ରା ଦେଖିବାକୁ ପାଇବେ। ନହେଲେ ଯାତ୍ରା ତ ଅଳିଆ ଭିତରେ ଗତି କରିବ, ଆପଣ ଯାତ୍ରାର ମୌଳିକତା ହରେଇବେ, ମଜା ପାଇବେନି। ମୁଁ ଆପଣଙ୍କୁ କହିଦେଉଛି, ଅଳିଆ ଟ୍ରେଣ୍ଡ, ଅଶ୍ଳୀଳତା ଆଉ ଅଢ଼େଇ ଦିନିଆ ଟ୍ରେଣ୍ଡ, ମୁଁ କାହା ନାଁ ଧରିବିନି। ମୁଁ ସବୁବେଳେ କହୁଛି, ମୋ ବାଇଶ ଗୁଡ଼ିକ ଗୁରୁତ୍ୱ ବହନ କରିଥାଏ। ଯାତ୍ରା ବଞ୍ଚାଅ ଅଭିଯାନ ଆସିଗଲାଣି, ଏଥିରେ ମୁଖ୍ୟ ପରଦା ହେଉଛନ୍ତି ଦର୍ଶକ। ମୁଁ ଆପଣଙ୍କୁ କହିଦେଲି, ତ ଦର୍ଶକମାନେ ଜନତା ସବୁଜାନ୍ତା, ଆପଣ ଦେଖନ୍ତୁ, ଆପଣ ସ୍ଲୋଗାନ କରନ୍ତୁ ଯାତ୍ରାର ସପକ୍ଷରେ।